ପାଞ୍ଚଟି ମୁଖ୍ୟ ଜିନିଷ ସହିତ ମିଶୁଥିଲେ। ସେ ହେଉଛି ମାଟି, ପାଣି, ପବନ, ନିଆଁ, ଆକାଶ, ଯାହାକୁ ପୃଥିବୀ, ଆପ, ତେଜ, ବାୟୁ, ଆକାଶ କହନ୍ତି।
ପଞ୍ଚତତ୍ତ୍ୱ ସହିତ ଆମେ ସବୁବେଳେ ଯୋଡ଼ି
ଆମ ଶରୀର ଯେଉଁଥିରେ ତିଆରି, କିନ୍ତୁ ଶରୀର ଭଲ ଥିଲା। ଗାଁରେ ଆପଣ ରୋଗ କଥା ଶୁଣିବେ ଅଲଗା କଥା, କେତେବେଳେ କେମିତି ରୋଗ। ମୁଁ ପିଲାଟି ବେଳେ ଦେଖିଛି କ'ଣ କେମିତି ରୋଗ ହେଲା। ଆମ ଗାଁରେ ଗୋଟେ ବୈଦ୍ୟ ଥିଲା, ତାକୁ ଦୌଡ଼ି ଗଲେ ସେ ଗୋଟେ ପୁଡ଼ିଆ ଦେଇଦିଏ। ପଇସେ 2 ପଇସା ଥିଲା, ତାକୁ 2 ଚକି ଗରମ ପାଣିରେ ଖାଇଦେଲେ ଗଲା। ଆଉ ଯେ ଔଷଧ ବି କିଛି ନଥିଲା। ଡାକ୍ତରଖାନାକୁ ଯାଉଥିଲୁ, ଆଉ ଟିକେ କିଛି ବଡ଼ ହେଲେ, ହାତ କଟିଗଲେ କ'ଣ ହେଲେ ଯାଉଥିଲୁ, ସେ ଗୋଟେ ମଲମ ଦେଉଥିଲା, ମାରି ଦେଉଥିଲୁ, ଚାଲୁଥିଲା। ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି, ମଣିଷ ପ୍ରଚୁର ଅର୍ଥ ରୋଜଗାର କରୁଛି, ପ୍ରଚୁର ଅର୍ଥର ବ୍ୟୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ବର୍ତ୍ତମାନ ଆପଣ ଭଲରେ କୌଣସି ଜିନିଷ ଆପଣ ସହଜରେ ଭଲ ହେଇପାରିବେ ନାହିଁ। ଗୋଟେ ସାଧାରଣ ରୋଗଟା ପାଇଁ ବର୍ତ୍ତମାନ ଆପଣ ଲକ୍ଷେ ଦରକାର। କାହିଁକି ନା ସେ ପ୍ୟାକେଜରେ ଆପଣ ପଡ଼ିବେ।